कि मिशनरियों, तुम जो कर रहे हो हमारे हिंदू समाज को तोड़ने का काम, वो बंद कर दो, वरना आप अंजाम भुगतने के लिए तैयार रहना।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭାରତରେ ଛତିଶଗଡ଼ ଏକ ରାଜ୍ୟ ଅଟେ, ଯେଉଁ ରାଜ୍ୟରେ ସବୁବେଳେ ଧର୍ମ ନାମରେ ରାଜନୀତି ହୁଏ ଆଉ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ବଜରଙ୍ଗ ଦଳ ଦ୍ୱାରା ତାଡ଼ନା ଦିଆଯାଏ, ଖ୍ରୀଷ୍ଟିଆନମାନଙ୍କୁ ମାରପିଟ କରାଯାଏ, ସେମାନଙ୍କର ଉପାସନା ଗୃହକୁ ଭାଙ୍ଗି ଦିଆଯାଏ। ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଖୁସିର ବିଷୟ ଅଟେ ଯେ ଛତିଶଗଡ଼ରେ ରତନ ଯାଦବ ନାମକ ଜଣେ ବ୍ୟକ୍ତି, ଯିଏକି ବଜରଙ୍ଗ ଦଳର ପୂର୍ବରୁ ସଦସ୍ୟ ଥିଲେ, ଆଉ ସେ କି ପ୍ରକାର ଭାବରେ ଗୁଣ୍ଡାଗିରି କରୁଛନ୍ତି, ଲୋକମାନଙ୍କୁ ମାରପିଟ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆଉ ସବୁବେଳେ ଧର୍ମ ନାମ ନେଇ ରାଜନୀତି କରୁଛନ୍ତି। ତାଙ୍କ ପଛରେ କିଛି ଖ୍ରୀଷ୍ଟ ବିରୋଧୀମାନଙ୍କୁ ନେଇ ସେ ନିଜେ ଜଣେ ବଜରଙ୍ଗ ଦଳର ବଡ଼ ନେତା ଭାବରେ ନିଜକୁ ବ୍ୟକ୍ତ କରି ସେ କି ପ୍ରକାର ଭାବରେ ଛତିଶଗଡ଼ରେ ଲୋକମାନଙ୍କୁ ମାରପିଟ କରୁଛନ୍ତି ଆଉ ଚେତାବନୀ ଦେଉଛନ୍ତି ଜୀବନରେ ମାରିବା ପାଇଁ, ଉପାସନା ଗୁଡ଼ିକୁ ବନ୍ଦ କରିଛନ୍ତି। ଏହା ଦୁଃଖର ବିଷୟ ଅଟେ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଉ ତାଙ୍କ ବିରୋଧରେ ଏ ସମସ୍ତ ବିଷୟ ଜାଣି ପ୍ରକୃତ ବଜରଙ୍ଗ ଦଳର ନେତାମାନେ କି ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଉ ଏକ ବର୍ଷ ପୂର୍ବରୁ ତାଙ୍କୁ ବଜରଙ୍ଗ ଦଳରୁ ବାହାର କରିଦେଇଛନ୍ତି, କାରଣ ତାର ଏ ପ୍ରକାର କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଏକ ବର୍ଷ ପୂର୍ବରୁ ତାଙ୍କୁ ଏବଂ ତାଙ୍କର ଦୁଇ ଜଣ ସାଥୀଙ୍କୁ ବଜରଙ୍ଗ ଦଳରୁ ବାହାର କରାଯାଇଛି। ଆଉ ଆପଣମାନେ ଦୟାକରି ନ୍ୟୁଜ୍ ପେପରର ଫଟୋଗ୍ରାଫ ଉପରେ ଦେଖନ୍ତୁ ଆପଣମାନେ, ଯେଉଁ ସ୍ଥାନରେ କି ଏକ ବର୍ଷ ପୂର୍ବରୁ 3 ଜଣଙ୍କୁ ବଜରଙ୍ଗ ଦଳରୁ ବାହାର କରିବା ବିଷୟରେ ଲେଖା ହେଇଛି। ଆଉ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ।
इस दुर्ग से बड़ी खबर है। बजरंग दल के दो गुटों में बवाल हुआ है। एक पक्ष ने रिवॉल्वर से दूसरे पक्ष पर हमले की कोशिश की है। रिवॉल्वर रखने वालों को पुलगांव थाना प्रभारी ने पकड़ा है। बजरंग दल के राकेश तिवारी पर वसूली का आरोप लगा है। अंजोरा चौकी में हड़कंप मचा, भारी पुलिस बल यहां पर तैनात किया गया। तो दुर्ग से ये बड़ी खबर, तस्वीरें टीवी स्क्रीन पर आपके सामने। दो पक्षों में बवाल की ये तस्वीरें आप देख सकते हैं। पीट करते हुए नजर आ रहे हैं। पुलिस लगातार उनको बचाने की कोशिश कर रही है। लगातार पुलिस जद्दोजहद करते हुए नजर आ रही है। तस्वीरें लगातार टीवी स्क्रीन पर आप देख सकते हैं।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ରତନ ଯାଦବ ଛତିଶଗଡ଼ର ଜଣେ ବଜରଙ୍ଗ ଦଳର ପୂର୍ବତନ ନେତା ଥିଲେ, ଆଉ ତାଙ୍କୁ କି ପ୍ରକାରେ ବଜରଙ୍ଗ ଦଳରୁ ବାହାର କରାଯାଇଛି ଆଉ ଗୋଟେ ବିଷୟକୁ ନେଇ ତାଙ୍କୁ ବାହାର କରାଯାଇଛି ଯେ ପ୍ରକୃତ ବଜରଙ୍ଗ ଦଳର ଲୋକ ନେତାମାନଙ୍କୁ ଉପରେ ଏଇ ମିଛ ବଜରଙ୍ଗ ଦଳର ନେତାମାନେ ଯାଇକି ଜଣେ ସ୍ତ୍ରୀଙ୍କ ଠାରୁ ସେମାନେ 40,000 ଟଙ୍କା ନେଇଛନ୍ତି କୌଣସି କାମ କରିବା ନାମରେ କହି ସେମାନଙ୍କ ଉପରେ ଆରୋପ ଲଗେଇଲେ ମିଛ ବଜରଙ୍ଗ ଦଳର ଲୋକମାନେ, ଯେଉଁମାନେ କି ରତନ ଯାଦବ ଏବଂ ତାଙ୍କର ସାଙ୍ଗସାଥିମାନେ। ଆଉ ଏ ନକଲି ବଜରଙ୍ଗ ଦଳର ଲୋକଙ୍କ ଭିତରୁ ଜଣେ ବନ୍ଧୁକ ବାହାର କରି ପ୍ରକୃତ ବଜରଙ୍ଗ ଦଳର ଲୋକମାନଙ୍କ ଉପରକୁ ଗୁଳି ଚାଳନା କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ପ୍ରକୃତ ବଜରଙ୍ଗ ଦଳର ନେତାମାନେ ପୋଲିସ ନିକଟରେ କମ୍ପ୍ଲେନ୍ ଦେଇଥିଲେ ଏବଂ ପୋଲିସ ଏଇ ନକଲି ବଜରଙ୍ଗ ଦଳର ନେତାମାନଙ୍କୁ ବା ରତନ ଯାଦବ ଏବଂ ତାଙ୍କର ଦୁଇ ଜଣ ସାଥୀଙ୍କୁ ଆରେଷ୍ଟ କରିନେଇଛନ୍ତି। କାରଣ ଏ ରତନ ଯାଦବ ଯିଏକି ବଜରଙ୍ଗ ଦଳର ଜଣେ ସଦସ୍ୟ କହି ସେ ଛତିଶଗଡ଼ରେ ଯେଉଁ ପ୍ରକାର ଗୁଣ୍ଡାଗିରି କରୁଛନ୍ତି ଖ୍ରୀଷ୍ଟିଆନମାନଙ୍କ ଉପରେ, ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ସେସବୁ ବିଷୟକୁ ନେଇ ପ୍ରକୃତ ବଜରଙ୍ଗ ଦଳର ନେତାମାନେ ତାଙ୍କର କାର୍ଯ୍ୟକଳାପକୁ ଦେଖି ତାଙ୍କୁ ଏକ ବର୍ଷ ପୂର୍ବରୁ ବଜରଙ୍ଗ ଦଳରୁ ବାହାର କରିଦେଇଛନ୍ତି। ଆଉ ସେ ଏବେ ମଧ୍ୟ ମୁଁ ଜଣେ ବଜରଙ୍ଗ ଦଳର ସଦସ୍ୟ କହି ଲୋକମାନଙ୍କ ମଧ୍ୟରେ କି ପ୍ରକାର ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ ସେ ବ୍ୟକ୍ତି ଯେ ଗିରଫ ହୋଇଛି, କାରଣ ସେ ଯେଉଁମାନଙ୍କୁ ତାଡ଼ନା ଦେଉଛି ତାଙ୍କର ପରମେଶ୍ୱର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ସେ କେଡ଼େ ମହାନ ଈଶ୍ୱର ଅଟନ୍ତି ସେ ଜାଣିନାହିଁ। ସେ ତାଙ୍କ ଉପରେ କେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେ ସତ୍ୟ ଈଶ୍ୱର। ଆଉ ଦୟାକରି ଆପଣମାନେ ଛତିଶଗଡ଼ର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆଉ ଏମାନେ ଯେମିତି ଶିକ୍ଷା ପାଇବେ, ପ୍ରଭୁ ଏମାନଙ୍କ ମୁଖ ବନ୍ଦ କରିବେ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।